ତ ଏ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଦେଖିବା ଆମ ଇନଷ୍ଟା କୁଇନ୍। ଆମ ଗାଁର ସବୁ ଅଛନ୍ତି ଖଣ୍ଡେ ଖଣ୍ଡେ, ସବୁ ସେ ଘରେ ପାଇଛନ୍ତି। ଦେଖ, ଭଲ ଜଣେ ଏଇ ଆଉ ଜଣେ। ଚାଲ ଯିବା ଦେଖିବା ଆମ ଗାଁର ଇନଷ୍ଟା କୁଇନ୍ ମାନଙ୍କୁ। ତ ଦେଖିପାରୁଥିବେ, ଏଇ ଭାଲେ ସବୁ ଇନଷ୍ଟା କୁଇନ୍ ଖଣ୍ଡେ ଖଣ୍ଡେ ଏଇନା ଭିଡ଼ିଓ କରିବେ। ସେ ଉପରେ ସେଇଠି ସବୁ ଥୁଆ ହେଇଛି ତାଙ୍କର କଣ୍ଢେଇ ସଉପ, ସିଢ଼ି ଘରେ ଭିଡ଼ିଓ କରିବେ। ତ ଭାଉଜ, ହାଇ କରିଦିଅ।
ହାଇ।
ତ ଇଏ ହେଲା ମୋ ଭାଉଜ।
ହଁ, ମୋର ଭଲ ଦିଅରକୁ ମୋର ଟିକେ ଭଲସେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଆଉ ସବସ୍କ୍ରାଇବ କରନ୍ତୁ, ପ୍ଲିଜ, ପ୍ଲିଜ, ପ୍ଲିଜ।
ଆଉ ଇଏ ହେଲା ଆମ ଗାଁର କ'ଣ ଇନଷ୍ଟା କୁଇନ୍। ଆଉ ଇଏ ହେଲା ଆମ ଆସୁ। ଆସୁ, ହାଇ କରିଦେ ଏ ଉପରେ ଉପରେ କ୍ୟାମେରାକୁ।
Hi, hi guys.
ନା ବା, ଭିଡ଼ିଓ ହଉଛି ବା, ଭିଡ଼ିଓ ହଉଛି। ତ ଦେଖିପାରୁଥିବେ, ଏଇ ଉପରକୁ ଗଲାନ୍ତି ସମସ୍ତେ। ତ ଗାଇଜ୍, ତାହେଲେ ଆମେ ଉପରକୁ ଯିବା ହାରି, ବସିକି ସେଇଠୁ ଦେଖିବା।
ନାଇଁ ନାଇଁ, ତାକୁ ଏପଟେ ମୁହଁ କର।
ତ ଆମେ ଏଇଠି ଛିଡ଼ା ହେଇକି ବସିକି ଦେଖିବା ଆଉ କ'ଣ ସବୁ ଚାଲିଛି ଆଙ୍କର। ତ ଗାଇଜ୍, ଆମ ଗାଁରେ ଇନଷ୍ଟା କୁଇନ୍ ମାନଙ୍କର ଡିରେକ୍ଟରକୁ ଥରେ ଦେଖି ଦିଅନ୍ତୁ। ଡିରେକ୍ଟର ଏପଟକୁ ଅନାନ୍ତୁ। ତ ଡିରେକ୍ଟରଙ୍କୁ ଆଜି ଟିକେ ଲାଜ ଲାଗୁଛି, ତ ସେ ପରେ ତାଙ୍କ ମୁହଁ ଦେଖେଇବେ। ତ ଅବି ଡିରେକ୍ଟ ଚାଲିଛି, ତ ଆଉ ଟିକେ ପରେ ମୁଁ ଆପଣମାନେ ଦେଖନ୍ତି କ'ଣ ସବୁ ହବ ଆକ୍ଟିଂ। ତ ଗାଇଜ୍, ଏଠି ଇନଷ୍ଟା ଭିଡ଼ିଓ କଲା ବେଳକୁ ଭିଡ଼ିଓ ତ ହେଇପାରିଲାନି, ଆମ ଆସୁ କାନ୍ଦିଲେ। ଆଉ ଭିଡ଼ିଓ ଆଉ କ'ଣ ହବ ଦେଖିପାରୁଥିବେ, ଛତୁଆ ଚୁନା ଢାଳି ହେଇଗଲେ, ଛତୁଆ ଚୁନା ଢାଳି ହେଇଗଲେ, ସେଇ ପୋଛୁଛି ସିଏ ରିତୁନା। ତ ଦେଖିପାରୁଥିବେ, ଏମିତିଆ ଭିଡ଼ିଓ ହେଇଛି। ତ ଗାଇଜ୍, ପୁଣି ଆଉଥରେ ଆମ ଝିଅକୁ କ'ଣ ହଳଦିଆ ଓନି ଗୁଡ଼େଇଲାନ୍ତି ତା ଦେହରେ, ଆଉଥରେ କ'ଣ ଭିଡ଼ିଓ ହବ। ତାହେଲେ ଯିଆ ପଚାରିଦେବା ଆମର କ'ଣ ରଙ୍ଗ ମିସ୍ତ୍ରୀଙ୍କୁ। ଆସୁ।
ଏବେ ମୋ ଝିଅ ହଉଛି ଫାଷ୍ଟ ହଉଛି ରାଜକୁମାରୀ ବେଶ ହେଲା, ତ ଏବେ ହଉଛି ଗୋଟେ ବସ୍ତିରେ ରହୁଥିବା ଗୋଟେ
ଆକ୍ଟିଂ କରିବ।
ତ ଗାଇଜ୍, ଦେଖିପାରୁଥିବେ, ଆମ ଡିରେକ୍ଟର ସାଙ୍ଗରେ କରୁଛନ୍ତି, ଆମ ଝିଅ ସାଙ୍ଗରେ ଡିରେକ୍ଟର ପୁଣି କଲନ୍ତି। ମୋ ଭାଉଜ ଧରିନି ମୋବାଇଲ।
1, 2, 3, start.
ତ ଚାଲାଙ୍କର ଦେଖ କେମିତି କରୁଛନ୍ତି ଏମାନେ। ଫାଇନାଲି ସେ ଭିଡ଼ିଓ ହେଇଗଲା, ଯୋଉ ବସ୍ତି ଭିଡ଼ିଓ। ତ ବସ୍ତିର ବି ଭିଡ଼ିଓଟା ହେଇଗଲା, ଦେଖିପାରୁଥିବେ ଆପଣମାନେ। ତ ପୁଣି ଆଉ ଥରେ ହବ କ'ଣ କ୍ରିଷ୍ଣା ଭିଡ଼ିଓ, ତାପରେ ସେ ତିନିଟା ଯାକ ଯୋଡ଼ି ହେଇଗଲା ପରେ ଗୋଟିଏ ଭିଡ଼ିଓ ହବ। ତ ଚାଲ ଅପେକ୍ଷା କରିବା, ଦେଖିବା ସେ ଭିଡ଼ିଓଟା ବି ସେମାନେ କେମିତି କରୁଛନ୍ତି। ତ ଗାଇଜ୍, ଆମେ ଆସୁ ପୁଣି ଆଉ ଥରେ ଆଉ ଗୋଟେ ଡ୍ରେସ୍ ପିନ୍ଧିଦେଲେ। ତିନିଟା ଡ୍ରେସ୍ ଏଇଠି ତିନିଟା ଭିଡ଼ିଓରେ ଲଗାତାର ଚେଞ୍ଜ ହେଇଗଲେ। ତ ଦେଖିପାରୁଥିବେ, ଆମ ଆସୁ ପୁଣି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧି ସାରିଲେଣି। ଆସୁ, ହାଇ କରିଦିଅ।
ହାଇ କହିଲୁ, ହାଇ ହାଇ।
ସେ ମୋ ପାଖକୁ ଜମା ଆସିବନି, ମୁଁ ତା ସାଙ୍ଗେ ଲାଗେଇବେଲି। ତ ଆମର ଡିରେକ୍ଟର ସାହେବ ଇଏ ଆମ ରଙ୍ଗ କାମ କରୁଥିଲେ, ସେ କୁଆଡ଼େ ଗଲାନ୍ତି ଏଠି। ତ ଇନଷ୍ଟା କୁଇନ୍ ସିଟି ତାଙ୍କର 2-3 ଦିନ ହେଲେ ପୂର୍ବରୁ ଗୋଟେ ମୋବାଇଲଟା କିଣା ହେଇଛି, ସିଏ ପୁରା ସେଇଦିନ ଆମ ଗାଁ ପୁରା ହଲେଇ ସାରିଲାନ୍ତି। ତ ଦେଖିପାରୁଥିବେ, ଏଇ ଦେଖନ୍ତୁ। ତ ମୋ ଭାଉଜ କ'ଣ ଆମ ଆସୁର ଚପଲ ପାଇଁ ଯାଇଛନ୍ତି। ତ ଆସିଲେ ଆମ ଚପଲ ଏଇ ଆଣିକି ଆଇଲାନ୍ତି ଚପଲ। ତ ସେ ନା ପିନ୍ଧିବ, ଭିଡ଼ିଓ ହବ। ତ ଚାଲ ଦେଖିବା କେମିତି ଭିଡ଼ିଓ ହଉଛି। ତ ଗାଇଜ୍, ଫାଇନାଲି ଭିଡ଼ିଓ କରିବାକୁ ସମସ୍ତେ ରେଡି ହେଇଗଲାନ୍ତି, ଗୀତ ବି ଚୁଜ୍ ସରିଲାଣି। ତ ଦେଖିପାରୁଥିବେ, ଆକ୍ଟିଂ ଚାଲିବ ଏଇନା ଏମାନଙ୍କର। ତ ଦେଖିବା ଚାଲ କେମିତି କରୁଛନ୍ତି, ଦେଖିଦିଅନ୍ତୁ ଥରେ ଆପଣମାନେ। ତ ଷ୍ଟାର୍ଟ କର, ଷ୍ଟାର୍ଟ କର।
ମାନେ ହସିଲୁ, ଓଠ ଛାଡେ।
ତ ଦେଖିପାରୁଥିବେ କ'ଣ ଏମିତି ଧରିକି ଇଏ ଆମ ଆସୁର ଭବିଷ୍ୟ ଅନ୍ଧାର କଲାନ୍ତି ଆଜିଠାରୁ।
ମା ତୁ ଗେଲ କରିଦି ସମସ୍ତଙ୍କୁ।
କେମିତିଆ ଭିଡ଼ିଓ ହଉଛି ଆପଣ ଦେଖିପାରୁଥିବେ। ଆଉ ଚାଲ ଦେଖିବା କେମିତିକା ଭିଡ଼ିଓ ହେଇଛି, ମୋବାଇଲରେ ସୁଟ୍ ହେଇଛି, ରିଅଲରେ ତ ଜଣା ପଡୁନି। ଚାଲ, ଫିଲ୍ଟର ପକେଇ ସମସ୍ତେ ପୁରା ଗୋରା ହେଇଯାଉନ୍ତି। ଇନଷ୍ଟା ଫିଲ୍ଟର ସମସ୍ତଙ୍କୁ ବର୍ବାଦ କରୁଛି। ତ ଚାଲ ଦେଖିବା କେମିତିଆ ଭିଡ଼ିଓ ହେଇଛି, ତିନିଟା ଯାକ ଯୋଡ଼ି ହେଇକି କେମିତିଆ ଭିଡ଼ିଓ ହବ। ଚାଲ ଦେଖିବା। ଫାଇନାଲି ଭିଡ଼ିଓ ଏମିତିକା ହେଇଛି, ଆପଣମାନେ ଦେଖିଦେଲେ। ପ୍ରଥମରୁ ତ ମଜା ଲାଗୁଥିଲା, କିଛି ମାନେ ବେକାର ଭିଡ଼ିଓ ଲାଗୁଥିଲା, କିନ୍ତୁ ହେଇଗଲା ପରେ ପୁରା ପରଫେକ୍ଟ ଭିଡ଼ିଓ।
ତ ମୁଁ ଆଜି ବ୍ଲଗ୍ କରୁଛି ବୋଲି ଗାଁରେ ସମସ୍ତେ ମୋତେ ପୁରା ଆଟୁ ମାଟୁ କରି ଅନଉଛନ୍ତି। ଆଉ ମୋ ଭାଉଜ କୁହନ୍ତି କି ଭୁଲରେ ଅପଲୋଡ଼ କରନି ଭିଡ଼ିଓ, କାରଣ ମୁଁ ସଜ ହେଇନଥିଲି।
ସେ କଥା ନୁହେଁ, ମୁଁ ଠିକ ନଥିଲି, ଲୁଗାଟା ଠିକ ନଥିଲା।
ତ ଗାଇଜ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି ଟିକେ କରିଦେବେ। ତ ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ତ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଦେଖାହେବ। ତ ଜୟ ଜଗନ୍ନାଥ।